Hi guys, good night. ହେଲେ ସମୟ ହେଇଗଲାଣି 9ଟା। ଆଉ ଆମେ ତ ଆସିକି ପହଞ୍ଚିକି ଦେଖୁଛନ୍ତି, ବେଡ଼୍ ଫେଡ଼୍ ତଳେ ସବୁ ପାରି ଦେଇଛୁ। ପାରିକି ବର୍ତ୍ତମାନ ଖାଇବାକୁ ଯାଉଛୁ। ଆଉ ଆମେ ତ ଆସିକି କିଛି ବନେଇ ପାରିଲୁନି। ଆଉ ସାଙ୍ଗେ ସାଙ୍ଗେ ବି ଘରେ ଆଉ ସବୁ ଜିନିଷ ନାହିଁ, ସବୁ ମାର୍କେଟିଂ କଲେ ଯାଇକି। ଏଇଟା ଆମେ ଢାବାରୁ ରୁଟି ଆଉ ଚଣା ମସଲା କିଣି ଆଣିଲୁ। ଆଉ ଏଇଠି ଆମର ଯେଉଁ ଢାବାରେ ବି ଏତେଟା ରେଟ୍ଟା ବାଧିଲା ଭଳିଆ ନୁହଁ। ଆମେ 3ଟା ହାଫ୍ ପ୍ଲେଟ୍ ନେଇ ଆସିଲୁ ଚଣା ମସଲା ଆଉ ରୁଟି, ତ ସବୁଯାକ 210 ଟଙ୍କା। ଆଉ ଖାଇବା ବି ମଧ୍ୟ ଏତେ ତେଲ ମସଲା ନାହିଁ, ଖାଇବା ପାଇଁ ପୁରା ଭଲ ଲାଗୁଛି। ଆଉ ଆମେ ଯେତେବେଳେ ଆସିଲେ ସେଇଠୁ କିଣି ଆଣିକିନି ପ୍ରାୟ ସମୟ ଖାଇଦେଉ। କ'ଣ କରିବା ଆଉ, ଆସିକି ସାଙ୍ଗେ ସାଙ୍ଗେ ତ ସପିଂ କର, ଇଏ କର, ତାପରେ ଟ୍ରେନରେ ଆସିକି ମୁଣ୍ଡ ଯେଉଁ ଭାରି ଜୋରରେ ବିନ୍ଧୁଛି, କିଛି ଘରେ ଖାଇବା ବନେଇବାକୁ ଇଚ୍ଛା ନାହିଁ। ତ ତାକୁ ଖାଇକି ଆମେ ଶୋଇପଡ଼ିଲୁ। ଶୋଇକି ଉଠିଲା ପରେ ଇଏ ହେଉଛି ପୁଣି ସକାଳର ଦୃଶ୍ୟ ଦେଖନ୍ତୁ। ସକାଳେ ଉଠିଲା ପରେ ପୁଣି କେତେ ଗୁଡ଼ାଏ କାମ। ଘର ତ ପୁରା ବହୁତ ଅସନା ହେଇକି ରହିଛି। ଆମେ ଖାଲି ସନ୍ଧ୍ୟାରେ ଝାଡ଼ୁ ଟିକେ ଜଷ୍ଟ ଲଗେଇଦେଲୁ। ଆଉ ଏଇ ବେଡ଼ରୁମ୍କୁ ଆମେ ମୋଟେ ପଶିନୁ। ସେଇ ଡାଇନିଂ ରୁମ୍ଟା ଯେଉଁ ଅଛି ସେଇଠି ଖାଇଲୁ, ସେଇଠି ବି ରାତିରେ ଶୋଇଗଲୁ। ଇଏ ସକାଳେ ଉଠିଲା ପରେ ଫାଷ୍ଟ ଆକୁ ସବୁ ଜାଲ ଫାଲ ବହୁତ ହେଇଥିଲା, ତାକୁ ଝଡ଼ାଝୁଡ଼ି କରିକି ତାକୁ ଧୋଇଦେଲୁ। ଘର ଧୋଇ ଦେଇକି ଏଇଟା ମୁଁ ଶୁଖିବ ଜଲ୍ଦି ବୋଲି ପୁଣି ପୋଛା ଲଗେଇ ଦେଉଛି। ତାକୁ ଲଗେଇ ଦେଇକି ଫ୍ୟାନ୍ ଚଲେଇ ଦେବି ବୋଲି। ଯେବେ ଏଇଠିକି ଆସିଲେ ଏଇଭଳିଆ, ପୁଣି ଏଠୁ ଯେବେ ବି ସେଠିକି ଗଲେ ବି ଏଇଭଳିଆ କାମ ନିଶ୍ଚିନ୍ତ ଭାବରେ ତ ହେଉଛି। ଆଉ ଘର ତ ବାଟ ବନ୍ଦ ରହିଲେ ଅବଭିୟସଲି ପୁରା ମଇଳା। ତାପରେ ସ୍କାଇଲାଇଟ୍ରେ ବି ପାଣି ଆସିକି ପୁରା ଜମିକି ଥିଲା, ସିଏ ବହୁତ ସ୍ମେଲ୍ ହେଉଥିଲା। ପୁଣି ମୋ ପୁଅ ଗଲା, ଫିନାଇଲ୍ କିଣିକି ଆଣିଲା ଆଉ ତାକୁ ସବୁ ପୋଛିକି ଟିକେ ଫିନାଇଲ୍ ଦେଇକି ତାପରେ ଘର ସାରା ଝୁଣା ଧୂପ ଲଗେଇଦେଲୁ। ତାପରେ ଯାଇକି ଭଲ ଲାଗିଲା। ତ ଦେଖନ୍ତୁ, ଘର ଭଡ଼ା ଦେଲା ପରେ ସବୁ ସ୍କ୍ରାଚ୍ କେମିତି କରିଦେଇଛନ୍ତି। ଆଉ ମୁଁ ରୋଷେଇ ଘର ବି ଦେଖିଛି, ମାନେ ମାର୍ବଲ ଛଡ଼େଇ ଦେଇଛନ୍ତି, ସ୍କ୍ରାଚ୍ କରିଦେଇଛନ୍ତି। ତ ବହୁତ କଷ୍ଟ ହେଉଛି। ଆମେ ଏଇ ନୂଆ ଘରଟା ବନେଇଲା ପରେ ଜମା ଏଇ ଘରେ ଆମେ ରହିନୁ, ଭଡ଼ା ଦେଲୁ। ତାପରେ ଆରପଟିଟା ବି ଦେଇଛୁ ଭଡ଼ା, କେମିତି ଅଛି ମୁଁ ତ ଆଉ ଦେଖିନି। ହେପଟିଟା ବି ଛଡ଼େଇ ଦେବୁ ବୋଲି ଭାବୁଛୁ। ଆଉ ଏବେ ପ୍ରାୟ ଆମେ ଆସୁଛୁ, ଗୋଟା ଯାକ ଘର ନିଶ୍ଚିନ୍ତ ଭାବରେ ରଖିବୁ। ଆଉ ଇଏ ଦେଖନ୍ତୁ ଆମ ଘରର ପଛ ପାଖ, ସେପଟେ ଗୋଟେ ଟ୍ୟାପ୍, ଆଉ ଏଇଟା ହେଉଛି କୂଅଟା। ଆ ଉପରେ ବସିକି ବହୁତ ଟାଇମ୍ ପାସ୍ କରୁ। ଏଇ ମନ୍ଦାର ଗଛଟି ଛୋଟଟି ଆମେ ଲଗେଇ ଦେଇକି ଯାଇଥିଲୁ। ଆମ ଛୁଆମାନେ ଟ୍ୟୁସନ୍ ଯାଇଥିଲେ, ଗୋଟେ ଛୋଟ ଡାଳଟି ଆଣିଥିଲେ। ଦେଖନ୍ତୁ କେତେ ବଡ଼ ମୂଳ ହେଇଗଲାଣି। ଆଉ ଏଇପଟେ ଏଇ ଯେଉଁ ଟ୍ୟାପ୍ଟା, ମୋତେ ଟିକେ ଏଇଠିକି ଆସିଲେ, ଏଠି ତ ୱାସିଂ ମେସିନ୍ ନାହିଁ, ଏଠି ନିଜେ ହାତରେ କପଡ଼ା କାଚିବାକୁ ପଡ଼େ। ସେଥିପାଇଁ ମୁଁ ସବୁ କପଡ଼ା ଏଇପଟକୁ ନେଇ ଆସେ, ଏଇଠି ସବୁ ଧୋଇଦିଏ। ଧୋଇ ଦେଇକି ଏଇପଟେ ଶୁଖେଇ ଦିଏ, ମୋତେ ଭଲ ଲାଗେ। ଆଉ ୱାସରୁମ୍ରେ ମୋତେ ଧୋଇବାକୁ ଜମା ଭଲ ଲାଗେନି, ସେଠି ଗାଧେଇକି ସବୁ ଗଦେଇ ଦେଇଥାଉ। ଗାଧେଇକି ଖାଇସାରିଲା ପରେ ଟିକେ ରେଷ୍ଟ କଲି। ରେଷ୍ଟ କରିକି ତାପରେ ଆସିକି ଯାଇକି ଏଇପଟେ ମୁଁ କପଡ଼ା ଧୋଉଛି। ଆଉ କ'ଣ କରିବା, ଗାଁକୁ ଆସିଲେ ଗାଁ ଚଳନ, ସହରକୁ ଗଲେ ସହର ଚଳନ। ଯେଉଁଠି ଯେମିତି ସେଇଭଳିଆ ମେକଅପ୍ କରିକି ତ ଚଳିବା ପାଇଁ ପଡ଼ିବ। ଆଉ ମୁଁ ଆକ୍ଚୁଆଲି ସବୁ ଭିଡ଼ିଓରେ ଭଏସ୍ ଦେଇଥିଲି, ଯେଉଁଠି ମାନେ ଫାଷ୍ଟରୁ ପୁରା, କିନ୍ତୁ ଫ୍ୟାନ୍ ଚାଲୁଥିଲା ଘର ଭିତରେ, ସେ ଘଡ଼ଘଡ଼ ଆବାଜ ଆସିଲା, ଭଏସ୍ କ୍ଲିଅର ହେଲାନି। ସେଥିପାଇଁ ମୋତେ ପୁଣି ଥରେ ଭଏସ୍ ଦେବାକୁ ପଡ଼ିଲା। ତ ଯଦି ଟିକେ ଦେଖିବା ପାଇଁ ଆପଣମାନଙ୍କୁ ଖରାପ ଲାଗୁଥିବ, ତେବେ ମେକଅପ୍ କରିକି ପ୍ଲିଜ୍ ଟିକେ ଦେଖିବେ। ଏଇଠି ବି ଯେଉଁଠି ସମ୍ଭବ ଟିକେ ଦେଇଥିଲି, ପୁଣି ପାଣି ଟ୍ୟାପ୍ ଦ୍ୱାରା ବି ଶୁଣାଗଲାନି। ତ ସେଥିପାଇଁ ପୁରା ଆଜି ମୋତେ ଲାଗୁଛି ଫାଷ୍ଟରୁ ଲାଷ୍ଟ ଭଏସ୍ ଦେବା ପାଇଁ ପଡ଼ିବ। ଆଉ ଏଇ ଘରଟାକୁ ଦେଖନ୍ତୁ, ଏଇଟା ଆମ ଘରର ପଛ ପାଖ, ଏଇଟା ହେଉଛି ଆଜବେଷ୍ଟ ଘର। ଆମେ ଯେତେବେଳେ ଏଇ ଜାଗାଟା କିଣିଲୁ, ଫାଷ୍ଟ କିଣି ସାରିଲା ପରେ ଆଗ ଏଇ ଆଜବେଷ୍ଟ ଘର ବନେଇଦେଲୁ। ୟା ଏଇଥିରେ ବି ବଡ଼ ବଡ଼ 2ଟା ରୁମ୍ ଅଛି। ଆଉ ଏଇ ଯେଉଁ ଝରକା ଦେଖାଯାଉଛି ମନ୍ଦାର ଗଛ ସାଇଡ଼ରେ, ସେଇଟା କିଚେନ୍, ଆଉ ଏପଟେ ହେଉଛି ଲାଟ୍ରିନ୍। ଏଇ ଭିତରେ ବି ସବୁ ଅଛି। ଏଇଟା ବି ଆମେ ଭଡ଼ା ଦେଇ ଦେଇଛୁ, ଜଣେ ଅଛନ୍ତି ବି ଭଡ଼ା। ଆଉ ଆମେ ଏଇ ଘରେ ଯେତିକି ଦିନ ରହିଛୁ, ଏଇ ନୂଆ ଘରେ, ଛାତ ଘରେ ଆମେ ମୋଟେ ବି ରହିନୁ। ଏବେ ଏଇ ଭୁବନେଶ୍ୱରରୁ ଥରେ ଦୁଇଥର ଆସିଲା ପରେ ସବୁ ଯାକ ଲାଗିକି ମାସେ ଦେଢ଼ ମାସ ରହିଥିବୁ। କିନ୍ତୁ ଏଇ ଆଜବେଷ୍ଟ ଘରେ ପୁରା ଆମ ପିଲାଙ୍କର ପିଲା ସମୟ କଟିଛି। ଏଇ ଘରେ ମୋ ଝିଅ 2 କ୍ଲାସ୍ ପଢ଼ୁଥିଲା ଯେ ପୁରା ଦଶମ ପର୍ଯ୍ୟନ୍ତ ସେଇ ଘରେ ଆମେ ରହିଛୁ। ସେଇ ଘରେ ଯେତିକି ମେମୋରି ଅଛି, ଏଇ ଛାତ ଘରେ ଆମର କିଛି ଆକ୍ଚୁଆଲି ମେମୋରି ନାହିଁ। ଆମେ ମୋଟେ ରହିନୁ। ଏବା ସେଇ ପୂର୍ବରେ ଥରେ ଆସିଥିଲୁ, 12 ଦିନ ଲଙ୍ଗ ରହିକି ଯାଇଛୁ। ଏଇଟା ସେକେଣ୍ଡ ବାର ଆସିଛୁ। କେତେ ଦିନ ରହିବୁ ଦେଖିବା ରହିଲା ପରେ।
ମୋ ଝିଅକୁ ଦେଖ, ପିଜୁଳି ପାରୁଛି। ଗାଁକୁ ଆଇଲେ ଏଇଭଳିଆ ଖାଇବା ମିଳିବ। ଏଇଟା ମୋତେ ଦେଇଯେ, ମୁଁ ଖାଉଛି। ଏଇ ତ ପଛକରେ ଅଛି। ଆମ ଘର ପଛକରେ ଏଇଟା ଜଣଙ୍କର ଘର ତ, ଏଇଟା ହେଲା ଆମ ଘର। ଆଉ ଏଇଟା ଦେଖନ୍ତୁ ଜଣଙ୍କ ଘର, ତାଙ୍କର ରହୁନାହାନ୍ତି। ତାଙ୍କ ଘର ପୁରା ଜଙ୍ଗଲ ହେଇଗଲାଣି। ତ ଆଉ କେଉଁ ଗଛ ନାହିଁ ତାଙ୍କ ଭିତରେ ବୋଲି କଥା ନାହିଁ। ପିଜୁଳି ଗଛ ତ ପୁରା ମାନେ ପିଜୁଳିର ବଣ ହେଇଯାଇଛି। ଇଏ ଦେଖନ୍ତୁ, ଇଏ ତାଙ୍କ ଗଛ, ତାଙ୍କ ମୂଳେ ଖାଲି ଗଛ ଅଛି, କିନ୍ତୁ ଡାଳ ସବୁ ଆମ ଘରେ ନାହିଁ ରେ କି? ଖାଲି ଗଛଟା ଯାହା ମୂଳଟା ଅଛି ସବୁ ଯାକ। ନହେଲେ
ତାଙ୍କର ଏଥିରେ କେତେ ଗୋଟେ ଲତା ବି ମାଡ଼ିଛି, ଝୁଡ଼ଙ୍ଗ, ଜହ୍ନି।
କହିଲି ବା, କେଉଁ ଗଛ ତାଙ୍କର ନାହିଁ ବୋଲି କଥା ନାହିଁ। ଏଇଠି ଆମର ଘରକୁ ଆସିଲେ ପୁରା ଯେମିତି ବିଲମାଳ ଭିତରେ ଘର ଲାଗୁଛି। ବାହାରକୁ ବାହାରିଲେ ସେ ସବୁ ଛକ, ବଜାର, ଯାହା କିଛି ଷ୍ଟେସନ। ଏଇ ଯେଉଁ ଦେଖାଉଛି, ସେ ଯେଉଁ ପିଙ୍କ କଲର୍ଟା ଅଛି, ଟିକେ ଦେଖାଯାଉଥିବ, ତାରି ତଳେ ଅଛି ଷ୍ଟେସନଟା। ମାନେ ରୋଡ଼ଟା ଯାଇଛି ଷ୍ଟେସନ ପାଖରେ। ଆମକୁ ବସଷ୍ଟାଣ୍ଡ ଦୂର, କିନ୍ତୁ ଷ୍ଟେସନ ପାଖ। ଆଉ ଏଇଟା ଆମ ଘରର ହେଉଛି ପଛ ପାଖ। ଆମେ ଏଠି ପିଜୁଳି ପାରିକି ଖାଉଛୁ। ଦେଖନ୍ତୁ ପିଜୁଳି। ଆଉ ଏଇଠିକି ଆଜି ଏବେ ଆସିଲେ ମୋ ଝିଅ ଫାଷ୍ଟ ପିଜୁଳି ଆଗ ଖୋଜିବ, କାରଣ ଏଇଠି ଆଙ୍କ ବାଡ଼ିରେ ପିଜୁଳି ବହୁତ ସାରା ଗଛ ହେଇଛି। ଦେଖୁନାହାନ୍ତି, ପୁରା ପାଚିକି ପାକଳ ହେଇକି ଅଛି।
ଏବେ ଆସିଯାଇଛି ପୁଣି ଶନିବାର ଦିନ। ଏଇଟା ଭିଡ଼ିଓ ରାତି। ତ ରାତିରେ ପୁଣି ଆଜି କିଣିକି ଖାଇବା ଆସିଯାଇଛି। ଆକ୍ଚୁଆଲି ସିଏ ତିନି ଜଣ କହିଲେ ଆମେ ପଖାଳ ଖାଇବୁ। ସିଏ ଭାତ କରିକି ସେ ତାଙ୍କର ପଖାଳ କରିଛନ୍ତି। ତ ମୁଁ ଶନିବାର ଦିନ ରାତିକି ଭାତ ଖାଏନି, ସେଥିପାଇଁ ଆଉ ରୁଟି କ'ଣ, ମୁଁ 2ଟା ରୁଟି ଖାଏ। ତ 2ଟା ରୁଟି କ'ଣ ବନେଇବୁ ବୋଲି ପୁଣି ମୋ ପୁଅ ଯାଇକି ସେ 4ଟା ରୁଟି କିଣି ଆଣିଛି। ଆଉ ପନିର ନେଇ ଆସିଛୁ ଗୋଟେ ଫୁଲ୍ ପ୍ଲେଟ୍। ତ ଫୁଲ୍ ପ୍ଲେଟ୍ ପନିର ବି ଆମର ହେଇଗଲା, ମାନେ 4 ଜଣଙ୍କୁ ସଫିସିଏଣ୍ଟ ଭଳିଆ ବି ହେଇଗଲା ଖାଇବା। ଆଉ ଘରେ କ'ଣ ପୁଣି ଆଣ ବନାଅ, ମୋଟେ ଇଚ୍ଛା ହେଉନି। ତ କିଣି ଆଣିଲେ ବି ପୁରା ଏଠି ଆମର ଅଧିକ ଦେଉଛନ୍ତି, ହେଇଯାଉଛି।
ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ମୋତେ ତ ଇଚ୍ଛା ହେଉଛି କି ପୁରା ଡେଲି ଡେଲି ଆଣିକିନି ଖାଇବା ପାଇଁ, ଯେମିତି ପୁରା ଘରେ କଲା ଭଳିଆ। ଆଉ ରେଟ୍ ବି ବେଶୀ ନାହିଁ। ପନିର ଆଜି ଗୋଟେ ପ୍ଲେଟ୍ ଆଣିଥିଲୁ 160, ପୁରା ଆମ 4 ଜଣଙ୍କୁ ହେଇଗଲା। ମାନେ ହାଫ୍ ପ୍ଲେଟ୍ ଆଣିଲେ ବି 2 ଜଣଙ୍କୁ ହେଇଯାଉଛି। କାଲି ଚଣା ବି ସେଇଆ, ଗୋଟେ ପ୍ଲେଟ୍ ଆଣା ନାହିଁ, କାଲି 3ଟା ହାଫ୍ ପ୍ଲେଟ୍ ଆଣା ହେଇଥିଲା। କାଲି ସମସ୍ତଙ୍କୁ ପୁରା ସଫିସିଏଣ୍ଟ ହେଇକିନି ବଳିଲା। ଆଉ ଆଜି ଗୋଟେ ପ୍ଲେଟ୍ ପନିର ସେଥିପାଇଁ ନେଇ ଆସିଲୁ। ଆସିଲା ଦିନଠୁ କିଣିକି ଖିଆ ହେଉଛି, କାରଣ ଆମର ଏଇନେ ଗୋଟେ ସପ୍ତାହ ଆମିଷ ନାହିଁ। ମାନେ ବୁଧବାର ହେଇଥିଲା, ଗୁରୁବାର ତ ବ୍ରତ ଜାଣିଛନ୍ତି, ଶୁକ୍ରବାର ସଂକ୍ରାନ୍ତି ପଡ଼ିଲା, ଆଜି ଶନିବାର, କାଲି ଚତୁର୍ଦ୍ଦଶୀ, ରବିବାର କାଲି ଅଛି, କିନ୍ତୁ କାଲି ଚତୁର୍ଦ୍ଦଶୀ, ପୁଣି ସୋମବାର, ପୁଣି ମଙ୍ଗଳବାର ମୁଁ ଖାଏନି। ମାନେ ଯାଇକି ବୁଧବାର ଆମିଷ ହେବ। ବୁଧବାର ହେଇଥିଲା, ପୁଣି ବୁଧବାର ଆମିଷ। ତ ସେମାନେ ଯଦି ଖାଇବେ କାଲି ଖାଇବେ, କିନ୍ତୁ ମୁଁ ଯାଇକି ଖାଇବି। ତ କ'ଣ କରିବା, ଏଇ ଯେଉଁ ଶାଗ ସବଜି ଖାଇବାକୁ ଇଚ୍ଛା ହେଉନି, ହୋଟେଲରୁ ଟିକେ ଚଣା ମସଲା କି ମାନେ ଦିନ ଯାକ ହେଇଯାଉଛି ଯାହା କିଛି ଘରେ ହେଉଛି ଖାଇବା। ଆଜି ଡାଲି ହେଇଥିଲା, ପୋଟଳ ଆଳୁ ଭଜା ହେଇଥିଲା, ଆଉ ସକାଳେ ବି ବରା ତରକାରୀ ଆସିଥିଲା।
ମୋ ପୁଅର ଗୋଟେ ସାଙ୍ଗ ଅଛି ରମି ବୋଲିକି, ତାଙ୍କର ବି ବରା ଫେମସ୍। କିନ୍ତୁ ବଇଣ୍ଡାରେ ରହିବ, ବଇଣ୍ଡାରେ ଆମର ଖାଇବା ପାଇଁ ପୁରା ସବୁ ଜିନିଷ ଟେଷ୍ଟି ଟେଷ୍ଟି ମିଳେ, ଆଉ ପରିବା ବି ପୁରା ତାଜା ମିଳେ। ମୋତେ ଖାଇବା ପାଇଁ ଏଇଠି ଆସିଲେ ନା ବହୁତ ବଢ଼ିଆ ଲାଗେ, ସବୁ ଜିନିଷ ବଢ଼ିଆ। ଆଉ ଏତେ ବି ତେଲ ମସଲା ନାହିଁ, କିଛି ନାହିଁ, ବହୁତ ବଢ଼ିଆ ଟେଷ୍ଟ ଲାଗେ ବି। ତ ରାତିଟାକୁ ଘରେ ବନେଇକି କିଛି ଖାଇବାକୁ ଇଚ୍ଛା ହେଉନି, ଢାବାରୁ ନେଇ ଆସ, ଖାଇଦିଅ ବାସ୍। ଏଇନେ ଯେଉଁ ମାସଟେ ଭଲ ଖାଇବା ମିଳିବ। ଆଉ କିନ୍ତୁ କ'ଣ, ଭୁବନେଶ୍ୱର ଗଲେ, ଭୁବନେଶ୍ୱରରେ ଆମର ସବୁଠି ଚାଲୁ ମାଲ, ମାନେ ଲୋକ ଅଧିକ କିଣିକି ଖାଇବା ପାଇଁ, ତ ସେଥିପାଇଁ ଏତେ ଭଲ ଜିନିଷଟା ମିଳେନି। ଏଠି କ'ଣ କିଣିକି ଖାଇବା ଲୋକ କମ୍, ତେଣୁକରି ସେମାନେ ଯେଉଁ ଜିନିଷଟା ପିଓର ଜିନିଷ, ବରା ହେଲେ ବି ବଡ଼ ସାଇଜ୍ ବରା ହୁଏ। ସେଠି କ'ଣ ଏଡ଼ି ସାଇଜ୍ ବରା, ତୁମେ ସେଠି ତିନିଟା ବରା ଯାହା ଖାଇବ, ଏଠି ଯୋଡ଼େ ବରା କିମ୍ବା ଚାରିଟାରେ ଯୋଡ଼େ ହେଇଯିବ, ଏଇଭଳିଆ ଆମର ଏଇଠି ସାଇଜ୍। ତେଣୁକରି ଏଇଠି ମୋତେ ଆସିଲେ ଘରେ କିଛି ବନେଇକି ଖାଇବାକୁ ଇଚ୍ଛା ହୁଏନି, ସବୁ ଜିନିଷ କିଣିକି ଖାଇବା ଇଚ୍ଛା ହୁଏ। ପୁରା ସୁପର ଟେଷ୍ଟ, ମସ୍ତ ଲାଗେ।